ହେଇ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ଝିଅକୁ ବିବାହ କରିବାକୁ ଚାହୁଁଛନ୍ତି ପୁଅମାନେ। ନିକତାର ଚକଚକିଆରେ ଏବେ ସମସ୍ତେ ମତୁଆଲ। ସମୟ ବଦଳିବା ସହ ଚାଲିଚଳନ, କଥାବାର୍ତ୍ତା ଓ ବେଶଭୂଷାରେ ଖୁବ୍ ପରିବର୍ତ୍ତନ ଘଟି ଚାଲିଛି। ଆଜିକାଲି ପୁଅମାନେ ଲଭ୍ ଆଫେୟାର୍ସ ଓ ରୋମାଣ୍ଟିକ୍ ମୁଡ଼୍ରେ ରହିବାକୁ ପସନ୍ଦ କରୁଛନ୍ତି। ଆଧୁନିକ ଷ୍ଟାଇଲିଷ୍ଟ ଓ ସୁନ୍ଦରୀ ଝିଅଙ୍କ ସହ ମିଳାମିଶା ଓ ବନ୍ଧୁତା ସମ୍ପର୍କ ପାଇଁ ଖୁବ୍ ଇଚ୍ଛା କରିଥାନ୍ତି ପୁଅମାନେ। ହେଲେ ଯେତେବେଳେ ବିବାହ କଥା ଆସେ, ସେତେବେଳେ କିନ୍ତୁ ପୁଅଙ୍କର ପସନ୍ଦ ଓ ନାପସନ୍ଦ କଥା ଉଠେ। ମନରେ ଆସେ ଗଭୀରତା, କାଳେ କେଉଁଠି ଭୁଲ ହୋଇଯିବ। ଜୀବନସାଥୀ ବାଛିବାରେ ଖୁବ୍ ସତର୍କ ହୋଇଯାଆନ୍ତି। ଏମିତି ଝିଅ ପସନ୍ଦ କରନ୍ତି ପୁଅମାନେ। ୱାନ୍ରେ କମ୍ କହୁଥିବ ଓ ସଂସ୍କାରୀ ଝିଅ ପୁଅଙ୍କର ମନ କିଣିଥାଏ। ପୁଅଟିଏ ବିବାହ ପାଇଁ ନିଜ ଘରକୁ ବୁଝିଲା ଭଳି ଝିଅ ଖୋଜିଥାଏ। ନିଜ ମାତା ପିତାଙ୍କ ସେବା କରିପାରିବ, ସେମାନଙ୍କ ପାଇଁ ରୁଚିକର ଖାଦ୍ୟ ପ୍ରସ୍ତୁତ କରୁଥିବ ଏବଂ ଘରର ସମସ୍ତଙ୍କୁ ଏକତ୍ର ନେଇ ଚଳିପାରୁଥିବ। ଟୁରେ ହେଉଛି, ଏହାଛଡ଼ା ଆତ୍ମବିଶ୍ୱାସୀ, ସଚ୍ଚୋଟ ଓ ଚତୁର ସ୍ୱଭାବର ଝିଅ ପୁଅକୁ ଆକର୍ଷଣ କରିଥାଏ। ବିବାହ ପୂର୍ବରୁ ପ୍ରଥମ ସାକ୍ଷାତର ବାର୍ତ୍ତାଳାପ ଓ ବିବାହ ପରେ ପ୍ରଚୁର ପ୍ଲାନିଂ, ଏସବୁ ନେଇ ଗୋଟେ ଝିଅର ମନକୁ ଜାଣିବାକୁ ଚାହିଁଥାଏ ପୁଅଟିଏ। ଆରେଞ୍ଜ ମ୍ୟାରେଜକୁ ନେଇ ପୁଅଟିଏ ଯେତିକି ଏକ୍ସାଇଟେଡ଼୍ ଥାଏ, ଝିଅଟି ମଧ୍ୟ ସେତିକି ନର୍ଭସ୍ ଥାଏ। ଝିଅର ଏହି ଆଜାଦ ପୁରୁଷକୁ ଆକର୍ଷିତ କରିଥାଏ। ପୁରୁଷର ଅନେକ କାଇଦା, କଟକଣା ଓ ନୀତି ନିୟମ ଥାଏ। ଏହାକୁ ଗୁରୁତର ନ ଭାବି ଯେଉଁ ଝିଅ ସବୁ ହସ ଖୁସିରେ ଚଳେଇ ନିଏ, ସେ ଝିଅ ଭଲ ଜୀବନସାଥୀ ହେବ ବୋଲି ପୁଅଟିଏ ଭାବିଥାଏ। ବିଶେଷ କରି ପରିସ୍ଥିତି ଓ ପରିବେଶକୁ ଖାପ ଖୁଆଇ ଚଳିପାରୁଥିବା ଝିଅକୁ ପୁଅଟିଏ ପସନ୍ଦ କରିଥାଏ। ମୁଁ ଏତିକି ପୁଅମାନଙ୍କୁ ଧନ୍ୟବାଦ ଦେବି ଯେ ବାପା ମାଆଙ୍କ କଥା ସବୁବେଳେ ଚିନ୍ତା କରିବ, କେବେ ବି ସ୍ତ୍ରୀ ବୋଲରେ ଅଲଗା ଆଡ଼େ ପାଦ ଦେବା ନାହିଁ।